ରାତି ପାହିଲେ ଗଣେଶ ପୂଜା, ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଗଣେଶ ପୂଜାର ପ୍ରସ୍ତୁତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ସହରର ଫକୀରମୋହନ ଗଲେଇରେ। ଫକୀରମୋହନ ଗଲେଇରେ ଲୋରି କ୍ଲବ ତରଫରୁ ନିର୍ମିତ ହେଉଛି ବାବା ଗଜାନନଙ୍କ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିର ସାଜସଜ୍ଜା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତେଣେ ବଙ୍ଗାଳୀ କାରିଗରମାନଙ୍କୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅନ୍ତିମ ପର୍ଯ୍ୟାୟର ପ୍ରସ୍ତୁତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଲୋରି କ୍ଲବର ସଦସ୍ୟମାନେ।
ସର୍ବପ୍ରଥମେ ଚଳିତ ବର୍ଷ ଗଣେଶ ପୂଜା ଅବସରରେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପାଖାପାଖି ଆମର ଏଇ ବର୍ଷର ପୂଜା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଆସନ୍ତାକାଲି ଠିକ୍ ନିର୍ଦ୍ଧାରିତ ସମୟରେ ଯେମିତି ଆମର ପୂଜାବିଧି ହେବା କଥା ହେବ ବୋଲି ଆଶା କରାହେଉଛି। ବାଦ ବାକି ହେଉଛି ବର୍ଷା ପାଣିର କଥା ଅଛି, ତଥାପି ତ ଭଗବାନ ଯାହା ହଉ ଆମକୁ ସାହା ହେଇଛନ୍ତି, କିଛି ସେମିତି ପାଗ ଖରାପ ନାହିଁ, କାମ ଠିକ୍ଠାକ୍ ହିସାବରେ ଚାଲିଛି। ଆଶା କରୁଛୁ କାଲି ଠିକ୍ ସମୟରେ ହେବ ଏବଂ ଶାନ୍ତି ଶୃଙ୍ଖଳାରେ ଏ ବର୍ଷର ପୂଜା ଆମେ ସମାପନ କରିବୁ ବୋଲି ଆଶା ରଖୁଛୁ।
ସର୍ବପ୍ରଥମେ ଆପଣଙ୍କୁ ଲୋରି ପରିବାରକୁ ସ୍ୱାଗତ। ତ ଏ ବର୍ଷ ଆମର 35ତମ ପୂଜା, ଏ ବର୍ଷକୁ ଲଗେଇ ମୋଟ 35 ବର୍ଷ ଆମର ପୂଜା ହେଲାଣି। ତ ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ପୂଜା ହେବ। ଆଉ ଯେହେତୁ ବଡ଼ ପ୍ୟାଣ୍ଡେଲ ଅଛି ଆଉ ବେଙ୍ଗଲର କାରିଗର ମଧ୍ୟ କାମ କରୁଛନ୍ତି, ତେଣୁ ଟିକେ କାମର ବିଳମ୍ବରେ ଚାଲିଛି। ଆଜି ମିସ୍ତ୍ରୀକୁ କୁହାହେଇଛି, ତାଙ୍କର ମୁଖ୍ୟ ମିସ୍ତ୍ରୀଙ୍କୁ କୁହାହେଇଛି, ସେ 40ରୁ 50 ଲୋକ ଆଜି ଆଣି ଚୂଡ଼ାନ୍ତ ପର୍ଯ୍ୟାୟର କାମଟାକୁ କାଲି ସୁଦ୍ଧା କମ୍ପ୍ଲିଟ୍ ଦେବେ ବୋଲି କହିଛନ୍ତି। ଠାକୁର ମିସ୍ତ୍ରୀ ମଧ୍ୟ ବେଙ୍ଗଲର ଅଛି, ତ ଠାକୁର ମିସ୍ତ୍ରୀକି ମଧ୍ୟ କୁହାହେଇଛି, ସିଏ ବି ମଧ୍ୟ ତାଙ୍କର 5-7 ଲୋକ ଲଗେଇ କାମଟିକୁ ସେ କାଲି ସକାଳ ସୁଦ୍ଧା କମ୍ପ୍ଲିଟ୍ ଦେବେ।